ମୋର କୌଣସି କଥା ଶୁଣିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
କଣ? ତମେ ଏ କଥା କହୁଛ? ତମକୁ ବିଶ୍ୱାସ କରି ମୁଁ ଏତେ ବାଟ ଆଗେଇ ଆସିଛି। ତମକୁ ଭରସା କରି ନଈ ଭାବି ମୁଁ ନିଆଁକୁ ଡେଇଁଛି। ସେଇ ଡହ ଡହ ନିଆଁରେ ଜଳି ଯାଉଥିବା ବେଳେ ତମେ ମୋ ହାତ ଛାଡ଼ି ଦେବା କଥା କହୁଛ କେମିତି?
ତାମାନେ ତମେ କହୁଛ ତମ ଭଳି ଗୋଟେ ଥାର୍ଡ କ୍ଲାସ ଝିଅକୁ ବାହା ହେଇ ମୋ କ୍ୟାରେକ୍ଟର, ମାନ ସମ୍ମାନ ସବୁ ତଳକୁ କରିଦେବି?
କିନ୍ତୁ ମୋର ଅପରାଧଟା କଣ?
ଓ, ସେ କଥା ତମେ ତମ ନିଜକୁ ପଚାର, ଉତ୍ତରଟା ଆପେ ପାଇଯିବ।
ନା, ଉତ୍ତରଟା ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ମୁଁ କିନ୍ତୁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
Yes! Answer me! କାହିଁକି ନା ଦେହ ମନ ପ୍ରାଣ ଦେଇ ମୁଁ ତମକୁ ଭଲ ପାଇଛି।
ଭଲ ପାଇଛ, ଭଲ ପାଇଛ, ଆରେ କେତେ ଭଲ ପାଇଛ ସେଇଟା ହୁଏତ ତମ ବୟସର ପାଗଳ। ଆରେ ଅନେକ ଝିଅ ତାଙ୍କ ଯୌବନର ପ୍ରଥମ ପାହାଚରେ ଏମିତି ଅନେକ ଭୁଲ କରିଥାନ୍ତି, ଆଉ ସେଇ ଭିତରୁ ତମେ ଗୋଟେ ଭୁଲ କରିଛ, ବାସ୍।
ଶୁଭ, କିନ୍ତୁ ମତେ ଦେଇଥିବା କଥା, ମତେ ଦେଇଥିବା ଶପଥ ଆମର ସେ
ଓ ମିଛ! ତମକୁ ଦେଇଥିବା କଥା, ଆମ ଶପଥ ସବୁ ଅଭିନୟ। ଆରେ ମୁଁ ତମକୁ କେବେ ଭଲ ପାଉନଥିଲି ନା କେବେ ଭଲ ପାଉଛି। ଆଉ ସେଇ ସ୍ୱପ୍ନକୁ ସାଉଁଟି ତମେ ଯଦି ସ୍ୱପ୍ନର ତାଜମହଲ ଦେଖୁଥାଅ, ତାହେଲେ ସେଇଟା ହଉଛି ତମର ମସ୍ତ ବଡ ବୋକାମି, କାରଣ ତମ ଠାରୁ ମୋର ସବୁ ଆବଶ୍ୟକ ସରିଯାଇଛି।
କିନ୍ତୁ ମୋର ଆବଶ୍ୟକ ଅଛି। କାହିଁକି ନା ଏ ମନର କାନଭାସରେ ମୁଁ କେବଳ ତମର ପ୍ରତିଛବି ଆଙ୍କିଛି। ତମ ବିନା ମୁଁ ଦ୍ୱିତୀୟ ପୁରୁଷ କେବେ ବି ଚାହିଁନି।
ହଁ, ମୁଁ କିନ୍ତୁ ଦ୍ୱିତୀୟ ନାରୀ ଚାହେଁ।
ଶୁଭ,
ଆରେ ତମ ଭଳି ଝିଅମାନଙ୍କ ସହ ସମ୍ପର୍କ ରଖାଯାଏ, ହେଲେ ସଂସାର କରାଯାଏନି।
ବାସ୍ ବାସ୍ ବାସ୍, ତମେ ବହୁତ କହିଦେଲ ଆଉ ମୁଁ ବହୁତ ଶୁଣିଲି। କାହିଁ ଭଲ ପାଇବା ପୂର୍ବରୁ ତ ଥରେ ପଚାରି ନଥିଲ ଆମ ଘରର ଷ୍ଟାଟସ୍ କେତେ, ଆମ ଘରର ଆଦି ଆଭିଜାତ୍ୟ ପରମ୍ପରା କଣ। ସେତିକି ବେଳେ ତମେ ମତେ ପାଗଳଙ୍କ ପରି ଭଲ ପାଇଲ। ମୋ ରୂପରେ ତମେ ପାଗଳ ହେଇଗଲ। ଆଉ ମତେ ନିଜର କରିବା ପାଇଁ ଦିନ ରାତି ସ୍ୱପ୍ନ ଦେଖିଲ, ସ୍ୱପ୍ନ।
ମାନସୀ,
ବାସ୍, ଏ ମାନସୀର ନାଁଟା ତମ ମୁହଁରେ ଆଉ ଶୋଭା ପାଉନି। ମାନସୀର ଆଶା ଦୀପକୁ ତମେ ଲିଭେଇ ଦେଲ, ତା ଭରସାର ବାଲିଘରକୁ ତମେ ଭାଙ୍ଗିଦେଲ, ତା ବିଶ୍ୱାସର ଅଗଣାରେ ତମେ ପାଚେରୀ ଉଠେଇଦେଲ। ଶୁଣ ସୁଗମ ପଦୋଶୀ, ମୁଁ ଗୋଟେ ନାରୀ, ଏକ ପୁରୁଷରେ ବନ୍ଧା। ମୁଁ ତମ ବିନା ଦ୍ୱିତୀୟ ପୁରୁଷ କେବେ ବି ଚାହିଁନି। କିନ୍ତୁ ମୁଁ ଏ ସମାଜକୁ ଆଜି ଜଣାଇ ଦେବି, ଏ ଦୁନିଆରେ ଏମିତି ବି ନାରୀ ଅଛନ୍ତି, ସତୀ ସୀତା, ସାବିତ୍ରୀ, ଅନୁସୟା ପରି ନାରୀ। ସେମାନେ ବି ମଧ୍ୟ ନିଆଁକୁ ଡେଇଁ ପାରନ୍ତି। ଆସୁଛି।
Manasi, I love you.
ତାମାନେ ତମେ ମତେ
ଆରେ ମିଛରେ ଅଭିନୟ କରୁଥିଲି। ଆରେ ଜାଣିଛ, କାଲି ରାତିରେ ମୁଁ ଗୋଟେ ନାଟକ ଦେଖୁଥିଲି, ଆଉ ସେ ନାଟକର ନାୟକ ତା ନାୟିକାକୁ ଡରେଇବା ପାଇଁ ଠିକ ଏମିତି ମିଛରେ ଅଭିନୟ କରୁଥିଲା। ଆଉ ଭାବିଲି ତମ ସହିତ ଟିକେ ଏମିତି ଅଭିନୟ କରିଦେବି, ଆଉ ଦେଖ ତମେ ସତରେ ଚମକି ଗଲ।
ସୁଗମ,
ହ୍ୱାଟ ଏତିକି ଯେ ନାଟକର ନାୟିକା ତମ ଭଳି ଭୟଭୀତ ହେଲା ସତ, କିନ୍ତୁ ପରେ ପରେ ପରିସ୍ଥିତି ଏମିତି ସୃଷ୍ଟି ହେଲା ଯେ ସେ ନାୟକ ଜଣକ ସେ ନାୟିକାକୁ ଭୁଲି ଯିବାକୁ ବାଧ୍ୟ ହେଲା। ଆଉ ପରେ ପରେ ସେ ଆଉ କାହାର ହେଇଗଲା।
ଶୁଭମ, ସତକୁ ସତ ଯଦି ମୁଁ ଆଉ କାହାର ହେଇଯାଏ?
ନାଇଁ ନାଇଁ ମାନସୀ, ଆରେ ମୁଁ ତମକୁ ଆଉ କାହାର ହବାକୁ ଦେବିନି, କାରଣ ସାତ ଜନ୍ମ ପାଇଁ କେବଳ ତମେ ମୋର। ତମେ ଦେଖିବ ମାନସୀ, ଆରେ ମୁଁ ଟ୍ରେନିଂରୁ ଫେରିବା ପରେ ଡାଡିଙ୍କୁ କହି ତମକୁ ବଉଳ ପାଟ ପିନ୍ଧେଇ ତମ ମଥାରେ ଓଢ଼ଣା ଟାଣି ତମକୁ ଆମ ଘରକୁ ନେଇଯିବି।
ପ୍ରମିସ୍?
ପ୍ରମିସ୍।
ତାକୁ ମୋ ଲୋକମାନେ ଉଠେଇ ନେଇଛନ୍ତି।
କିନ୍ତୁ କାହିଁକି?
ଆଉ ତୁ ଭଲ ଭାବରେ ଜାଣିଛୁ, ଏ ବିକ୍ରମ ମାନସିଂ ବିନା ସ୍ୱାର୍ଥରେ କେବେ କାହାକୁ ଛାଡ଼େ ନା, ଆଉ ଦରକାର ପଡ଼ିଲେ ସୁଗମକୁ।
ତମେ ତାଙ୍କର କିଛି ବି କ୍ଷତି କରନି। କୁହ, ତମେ ମାନେ କଣ ଚାହୁଁଛ?
କେବଳ ପ୍ରତିଶ୍ରୁତି ଆଉ ପଦେ କଥା।
ମାନେ?
ଥରୁଟିଏ ମତେ କୁଣ୍ଢେଇ ଧରି କହିଦେ, ବିକ୍ରମ, I love you.
ନାଇଁ, ତମେ ଏସବୁ କରିପାରିବନି। ତମେ କଣ ଭାବିଛ, ଏସବୁ କରି ମତେ ବ୍ଲାକମେଲିଂ କରିବ? ନାଇଁ, ମୁଁ କେବେ ବି ତମକୁ I love you କହିପାରିବିନି। ମୋ ସୁଗମ ଗଲେ କୁଆଡ଼େ?
ମା, ଖାଲି ସେତିକି ନୁହଁ, ଅସଲ ପିକ୍ଚରଟା ଏ କ୍ୟାମେରା ଭିତରେ।
ମାନେ ଆପଣମାନେ କଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ସାପ ପେଡ଼ି ଭିତରେ ଶୋଇଛି। ଆରେ ପିଲେ, ସେଇଟା କଣ ଗୋଟେ ତେଲ ପକେଇଲେ ଉଠେ କଣ ତ? ତମେ ଜମା ପକେଇନ ସେଇଟା ବା ଜାପାନୀ ତେଲ ଦି ଠୋପା ପକେଇବୁ, ଖାଲି ଫ କରିବୁ।
ମାନେ ମୁଁ ବୁଝିପାରୁନି, ତମେ କଣ ଭାବିଛ?
ଆଉ ମୁଁ ଯଦି ତାକୁ ତମ ପରିବାର ଆଗରେ ହ୍ୟାଣ୍ଡ ଓଭର କରିଦିଏ, ତାହେଲେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ?
ଶୁଣ, ତମେ ମାନେ କଣ ଭାବୁଛ, ମୋ ପରିବାର ଆଗରେ ମିଛ କଥା କହିଦେଲେ ସେ ବିଶ୍ୱାସ କରିଯିବେ? ନାଇଁ, ମୋ ପରିବାରର ମୋ ଉପରେ ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି। ତମେ ମାନେ କେବେ ବି ଚାହିଁଲେ ଭାଙ୍ଗି ପାରିବନି। ଶୁଣ, ମୋ ସୁଗମକୁ ତମେ କିଡନାପ କରିଛ ଆଉ ମତେ ବ୍ଲାକମେଲିଂ କରିଛ ବୋଲି ମୁଁ ତମ ମାନଙ୍କ ନାଁରେ ଏଫଆଇଆର ଦେଇ ଆସିବି। ହଁ, ଏଫଆଇଆର ଦେଇ।
ଶୁଣ, ଠିକ ସେଇ କଥା ମୁଁ ଯଦି ପୋଲିସକୁ କହିଦିଏ, ତାହେଲେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ?
What do you mean?
I mean to say, ତୋ ଭାଇ ଜଣେ ମର୍ଡର ଆସାମୀ। ଆରେ, ଯଦି ବିଶ୍ୱାସ ହଉନି ତାହେଲେ ଦେଖ।
ନାଇଁ।
ହେଲା ତ, ୟାକୁ ଯଦି ଆମେ ନେଇକି ପୋଲିସକି ଦେଖାଇ ଦଉ, ତୋ ଭାଇର ଅବସ୍ଥା କଣ ହବ ବୁଝିପାରୁଛୁ?
ନାଇଁ, ଆପଣମାନେ ସେ ଭୁଲ କରନ୍ତୁନି। ଆପଣମାନେ ଯାହା କହିବେ, ମୁଁ ଆପଣମାନଙ୍କ କଥାରେ ରାଜି।
ଲାଭ କ୍ଷତି, ଲାଭ କ୍ଷତିର ହିସାବ ନ ରଖେ ଏ ବିକ୍ରମ ମାନସିଂ କେବେ ବେପାର କରେ ନା। ସୁଗମର ଜୀବନ, ତୋ ଭାଇର ଭବିଷ୍ୟତ ଏବେ ତୋ ଉପରେ ନିର୍ଭର କରେ। ତୁ ନା କଲେ ସୁଗମ ମରିବ ଆଉ ତୋ ଭାଇ ଅନ୍ଧାରି ଜେଲରେ ଦିନ କାଟିବ।
କଣ କହୁଛୁ ରେ ମା, କଣ କହୁଛୁ?
ହେ ଭଗବାନ!
ତୁ ଆମ କଥାରେ ରାଜି ନା ତୋ ଭାଇ ମରିବ? ଏକ ଦି ଜଣ ଯାକର ଶବ ଦେଖିବୁ।
ହେ ଭଗବାନ, ତମର ଏ କି ବିଷମ ପରୀକ୍ଷା ପ୍ରଭୁ! ମୁଁ ନା କଲେ ଏମାନେ ମୋ ସୁଗମକୁ ମାରିଦେବେ, ମୋ ଭାଇଟାକୁ ଫାଶୀ ହେଇଯିବ। ନାଇଁ ନାଇଁ, ମୁଁ ଆପଣମାନଙ୍କ କଥାରେ ରାଜି।
ମୋ ନାଁ ବିକ୍ରମ, ପଥରଠୁ କଠିନ ଆଉ ଲୁହାଠୁ ଟାଣ ଆଉ ତୁଳାଠୁ ଟିକେ ନରମ ଆଉ ନିଆଁଠୁ ଗରମ। ଆସ, ଆରେ ମୋ ବାହୁ ବନ୍ଧନରେ ବାହୁଛନ୍ତି, ଥରୁଟିଏ ମତେ କହିଦିଅ, ବିକ୍ରମ।
I love you.
Manasi! ଆସ ସୁଗମ, ଆସ। ଆରେ, ତମ ପ୍ରେମିକା ଏବେ ମୋ ବାହୁବନ୍ଧନରେ। ଏବେ ନିଷ୍ପତ୍ତି ତମ ହାତରେ, ମାନସୀ କାହାର। ଆସୁଛି।
ପାଇବାକୁ ଧୋକା ଦେଇ ସେ ବିକ୍ରମ ସହିତ
ସମ୍ପର୍କ ରଖିବାକୁ ଚାହୁଁଛି।
ମାନସୀ, ଆରେ ତମେ ଇଏ କଣ କହୁଛ?
କାହିଁକି କହିବିନି? ଗୋଟେ ନାରୀର ମନ କାଗଜର ଡଙ୍ଗା, ଯୁଆଡ଼େ ପବନ ବହିବ ସେ ସେଇ ଆଡ଼କୁ ଚାଲିଯିବ।
ଆରେ ତମେ କଥା କହିପାରୁଛ?
କାହିଁକି କହିବିନି? ତମେ କଣ ଭାବିଛ? ମୁଁ ଗୋଟିଏ ନାରୀ, ଗୋଟିଏ ପୁରୁଷକୁ ନେଇ ମୁଁ କେବେ ବି ସନ୍ତୁଷ୍ଟ ହେଇପାରିବିନି। ଗୋଟେ ନାରୀ ଚାହେଁ ତାର ଅନେକ ପୁରୁଷ ଦରକାର। ଏ କଥାଟା କଣ ତମେ ଜାଣିନ?
ଜାଣିଛି ମାନସୀ, ଆଉ ତମକୁ ବି ମୁଁ ଠିକ ଜାଣିଛି। ଆରେ ଯୋଉ ମାନସୀ ଚାଲିଲେ ତା ପାଦ ଶବ୍ଦ ଶୁଭେନି, ଆରେ ଯୋଉ ମାନସୀ ହସିଲେ ତା ହସରୁ ଖାଲି ମହୁ ଝରେ, ସେ ହସରୁ ବିଷ ଝରିବ କେମିତି? ସେ ବାଟ ଆଜି ଅବାଟକୁ ଯିବ କେମିତି?
ପରିସ୍ଥିତି ଏମିତି ବେଳେ ବେଳେ ଆସେ ଯାହାକି ସେ ମିଛ କହିବାକୁ ବାଧ୍ୟ ହୁଏ।
ମାନସୀ, ମାନସୀ, ମୁଁ କିନ୍ତୁ ଛାଡ଼ିକି ତମକୁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ତମକୁ ଛାଡ଼ିକି, ବଞ୍ଚି ପାରିବିନି।
ତମକୁ ବଞ୍ଚିବାକୁ ହବ। ଶୁଣ ଶୁଭମ, ତମେ ଯଦି ମତେ ଭଲ ପାଉଥାଅ, ଯଦି ତମ ହୃଦୟରେ ମତେ ଟିକେ ଜାଗା ଦେଇ, ତାହେଲେ ତମକୁ ଏ ମାନସୀକି ଛାଡ଼ିକି ରହିବାକୁ ପଡ଼ିବ।
ନା ମାନସୀ ନା, ମୁଁ ତମକୁ ଛାଡ଼ିକି ବଞ୍ଚି ପାରିବିନି।
ତମକୁ ତମ ଭଲ ପାଇବାର ନିୟମ।
ଏ ସମୟ, ଆରେ ତମେ କୋଉଠି ଅଛ? ଆରେ ପୂର୍ବରେ ଅଛ ନା ପଶ୍ଚିମରେ ଅଛ? ଆରେ ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? କାହିଁକି ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ନେଲ? ଆରେ ମୋ ପ୍ରେମର ଆକାଶଟା ନିର୍ମଳ ଥିଲା, ଆରେ ମଳୟର ପବନ ବହୁଥିଲା, କିନ୍ତୁ ହଠାତ୍ ହଠାତ୍ କାହିଁକି ଏ ଅଦିନ ଝଡ଼ ନେଇ ଆସିଲ? ତମେ କୋଉଠି ସମୟ? ତମେ କୋଉଠି? ତମେ?
ସମୟ, ଯାହାର ନିର୍ଦ୍ଦିଷ୍ଟ ସ୍ଥାନ ଠିକଣା କିଛି ନଥାଏ, ଏଠି ସେଠି ଆଉ ସବୁଠି। ବନ୍ଧୁ, କହିପାରିବ ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେଇ ଠିକ କରିଛି? କରିଛି। ଆରେ ନାରୀମାନଙ୍କୁ ସ୍ୱାଧୀନତା ଦେବାର ଅର୍ଥ ବିଜୟ ନା ଅଧରାତିରେ ପରପୁରୁଷ ସହିତ ରାସକ୍ରିୟା କରି ନିଜ ସ୍ୱାମୀ ସହିତ କରୁଥିବା ମିଛି ମିଛିକା ଅଭିନୟ? ଆଉ ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ଉନ୍ନତି ନା ଅବନତି? ବନ୍ଧୁ, କହିପାରିବ ସ୍ୱାଧୀନତା ଦେଇ ନାରୀମାନଙ୍କୁ ଉର୍ଦ୍ଧ୍ୱଗାମୀ କରିଛି ନା ନିମ୍ନଗାମୀ କରିଛି?
ତମେ କାହା କଥା କହୁଛ? ଆରେ କାହା କଥା କହୁଛ ତମେ?
ମୁଁ ତାରି କଥା କହୁଛି।
ମୁଁ ସେଇ ନାରୀ କଥା କହୁଛି, ଯାହାକୁ ଶଙ୍ଖା, ଶାଢ଼ୀ, ସିନ୍ଦୁର ଦେଇ ମୁଁ ଘରକୁ ନେଇ ଆସିଥିଲି ଆଉ ବାହା ହେଇଥିଲି। ହେଲେ ହଠାତ୍ ଏଇ ଝଡ଼ ପବନ ଗୁଡାକ କୁଆଡ଼େ ମାରି ଆସିଲେ, ଭବିଷ୍ୟତକୁ ସବୁ ନଷ୍ଟ କରି ଚାଲିଗଲେ।
କିନ୍ତୁ ତମେ କିଏ?
ଜିଅନ୍ତା ଶବ, ରାତିର ଅନ୍ଧକାରରେ ବୁଲୁଥିବା ଗୋଟେ ପିଶାଚ। ଆଉ ଯାହାର ନିର୍ଦ୍ଦିଷ୍ଟ କୌଣସି ଠିକଣା ନଥାଏ, ସେ ଯାଯାବର ପାଲଟି ଯାଇଛି, ଯାଯାବର। ହଁ, ଆଉ ଏଇ ଝଡ଼ ପବନ ଗୁଡାକ ଆସି ତାର ସବୁ କିଛି ଚୋରେଇ ନେଇଛନ୍ତି।
ତମେ କାନ୍ଦୁଛ ବନ୍ଧୁ?
ମୁଁ କାନ୍ଦୁନି ବନ୍ଧୁ, ମତେ କାନ୍ଦିବା ପାଇଁ ବାଧ୍ୟ କରାଯାଉଛି। ଏ ସମାଜରେ ଯାହାକୁ ବି ବାନ୍ଧିବା ପାଇଁ ବାଧ୍ୟ କରାଯାଇଥାଏ, ସେ ଏମିତି କାନ୍ଦିଥାଏ। ଏଇ ଦେଖ, ଯେମିତି ମୁଁ କାନ୍ଦୁଛି। ହେଲେ ବନ୍ଧୁ, ଏଥିପାଇଁ ଦାୟୀ କିଏ କହିପାରିବ? ଏଇ କଳି ଯୁଗର ଆଉ ଯୋଉମାନଙ୍କୁ ଦେଖିଲେ ମୋ ସର୍ବାଙ୍ଗ ଜଳିଯାଏ, ଆଉ ଇଚ୍ଛା ହୁଏ ଏମାନଙ୍କୁ ଏଇଠି ମାରିଦେବାକୁ। ମୁଁ ପାରେନି ବନ୍ଧୁ। କାହିଁକି ଜାଣ?
କାହିଁକି ବନ୍ଧୁ?
ଆମର ଦେଶର ସମ୍ବିଧାନ, ଆଇନ ନାରୀମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ଦେଇଛନ୍ତି।